ହେଲା, ମୁଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ଫେଡେରେସନର ମୁଁ ଜେନେରାଲ ସେକ୍ରେଟାରୀ ଥିଲି। ଯାହାର ଗୋଟେ ଆଚିଭମେଣ୍ଟ ହେଇଛି, ଐତିହାସିକ ଆଚିଭମେଣ୍ଟ ହେଇଛି, ସେ ବିଷୟରେ ମୁଁ କହିବା ପାଇଁ ଚାହୁଁନାହିଁ। ଆମର ଇଏ ଯେଉଁ OTS mill ସହିତ, ମିଲ୍ର ଓରିଏଣ୍ଟ ୱେଭିଂ ମିଲ୍ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ସେ ଯେଉଁ ସମୟରେ ମୁଁ ଛୋଟ ଥିଲି, ନୂଆବଜାର ହାଇସ୍କୁଲରେ ପଢ଼ିଲା ବେଳେ ଏଠି ମୋ ଭାଇ ଚାକିରି କରୁଥିଲେ, ମୁଁ ଆସିଥିଲି। କିନ୍ତୁ ଦୁଃଖର ବିଷୟ, ଯେଉଁ ବୟସରେ, ଦୁଃଖ ଲାଗୁଛି କହିବା ପାଇଁ, ଯେଉଁ ବୟସରେ ଏ ବୁଢ଼ାମାନେ ଆଜି ଆସିଲା ବେଳେ ତାଙ୍କ ଜେଜ, ତାଙ୍କ ନାତି ନାତୁଣୀମାନେ କହିଥିବେ, "ଜେଜ, କଟକ ଯାଉଛ, କ'ଣ ମୁଁ ଆମ ପାଇଁ ଆଣିବ?" କ'ଣ କହିକିରି ସେମାନେ ଆସିଥିବେ। ଏଇ ହେଉଛି ଆମର ବ୍ୟବସ୍ଥା, ଏଇ ହେଉଛି ଆମର ସରକାରୀ ବ୍ୟବସ୍ଥା। ଏଥିରେ ଆମେ କହୁଛୁ 5T, ଅମକଟି ସମକଟି, କେତେ କ'ଣ ହେଇଯାଉଛି, କେତେ କ'ଣ ହେଇଯାଉଛି। ମୁଁ ଗୋଟିଏ ଜିନିଷ ଦେଖିଲି, ମାନେ ଗୋଟିଏ ଜିନିଷ ହେଉଛି ଧୈର୍ଯ୍ୟ ହେଉଛି ବଡ଼ ଜିନିଷ। ଯେଉଁ ଜିନିଷଟା ଆମର ଏଇଠି ଆମେ ଦେଖୁ, ମୁଁ ଯେତେ ମିଟିଂ ଆସେ ସବୁବେଳେ ମୁଁ ତାଙ୍କୁ କୁହେ, ଭାଇ, ତୁମେ ଟିକେ ଧୈର୍ଯ୍ୟ ଧର। Failure need not be weakness, to fail to try is weakness. ଜଣେ ସନ୍ଥ କହିଥିଲେ, failure need not weakness. ଆମର ଦୁର୍ବଳତା ହଟିଯିବାଟା ଦୁର୍ବଳତା ନୁହଁ, ଆମର ଯେ ଚେଷ୍ଟା ନ କରିବାଟା ହେଉଛି ଦୁର୍ବଳତା। ଯେଉଁଗୁଡ଼ାକ ଏଠି ନାହିଁ, ଚେଷ୍ଟା ଚାଲିଛି, ନିରବଚ୍ଛିନ୍ନ ଭାବରେ ଲାଗି ରହିବାର ନାମ ହେଉଛି ନିଷ୍ଠା। ନିଷ୍ଠାର ସହିତ ଏମାନେ କର୍ମଚାରୀମାନେ ଲାଗିଛନ୍ତି। କେତେ କ'ଣ ଚାଲିଗଲେଣି। ମୁଁ ଗଣୁଥିଲି, ଆରେ ମୁଁ ଯଦି ଏମିତି ଗୋଟେ ଥିଲି ଥାନ୍ତି, ମୁଁ ବି ଚାଲି ଯାଇଥାନ୍ତି। ଏମାନେ ବୁଢ଼ାବୁଢ଼ୀମାନେ ଏ ବୟସରେ କେମିତି ଆସୁଛନ୍ତି? ତାଙ୍କ ପୁଅ ଝିଅମାନେ, ପୁଅ ଝିଅ ତ ନାହିଁ, ଆମର ନାତି ନାତୁଣୀ। ମୁଁ ହେଉଛି ମୋ 73।
ସରକାରଙ୍କ ପାଖରେ କ'ଣ ନିବେଦନ?
ସରକାରଙ୍କ ପାଖରେ ନିବେଦନ, ଆଜ ଇମିଡ଼ିଏଟଲି ଆଜ୍ ପସିବୁଲ୍ ଏଇଟାକୁ ସେଟ୍ ଆଉଟ୍ କରନ୍ତୁ, ସିଏ ସର୍ଟ ଆଉଟ୍ କରନ୍ତୁ। ଏଗୁଡ଼ାକ ଏମିତି ସହିପାରିବେ ନାହିଁ ମୋଟେ। କାଲି ସକାଳେ ଗୋଟେ କ'ଣ ହେଇଯିବ। ଗୋଟେ ଲୋକ ସୁଇସାଇଡ଼୍ କରିଥିଲା 2 ବର୍ଷ ତଳେ ଇଏ ଏଇ ବିଲ୍ଡିଂରେ। 20 ଇଞ୍ଚ କାନ୍ଥ ଦେଖୁଛନ୍ତି ଆପଣ। ଇଏ ମାନେ କ୍ଷେତ୍ରମନ ବିଶାଳ, ଇଏ ବିଷୟ ନବ କିଶୋର ମହାନ୍ତିଙ୍କର। ଆଜି ଯଦି ଏ ଇଣ୍ଡଷ୍ଟ୍ରି ଚାଲିଥାନ୍ତା, ଲକ୍ଷ ଲକ୍ଷ ଲୋକ ମାନେ କାମ କରିଥାନ୍ତେ ଏଠି, ହଜାର ହଜାର ଲୋକ କାମ କରିଥାନ୍ତେ। ଏଗୁଡ଼ାକ ହେବା କଥା ନୁହଁ। କୌଣସି ଗଣତାନ୍ତ୍ରିକ ଇଏ ମାନେ ସୁସ୍ଥ ଗଣତନ୍ତ୍ରର ଏଇଟା ପରିପନ୍ଥୀ ପୁରାପୁରି।
ଜିତେନ୍ଦ୍ର କୁମାର ସ୍ୱାଇଁ। ବର୍ତ୍ତମାନ ମୁଁ 51 ନମ୍ବର ୱାର୍ଡ଼ର ବିଜେଡ଼ି ସଭାପତି ଅଛି। ମୁଁ ମଧ୍ୟ ଏଇ ଓଟିଏସ୍ର ଫାଉଣ୍ଡ୍ରି ଡିପାର୍ଟମେଣ୍ଟ, ଓଡ଼ିଶା କାଷ୍ଟିଂ ସେକ୍ସନରେ ଥିଲି, ଗୋଟେ କର୍ମଚାରୀ ଥିଲି। ଲକଡାଉନ୍ ହେଇକି ବନ୍ଦ ହେଇଗଲା। ଆସ୍ତେ ଆସ୍ତେ ବନ୍ଦ ହେଲା ପରେ ସେସବୁ ତ ଯାହା ଯେମିତି ଚାଲିଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେମିତିକି ଆମର ଓଟିଏମ୍କୁ ସେ ପୁନର୍ବାର ଚାଳନା କଲେ, ଓଟିଏସ୍କୁ ସେହିପରି ସେ ହସ୍ତକ୍ଷେପ କରିକିରି ଯେମିତି ଚାଳନା କଲେ ବହୁତ ଶ୍ରମିକ ଉପକୃତ ହେବେ ଏବଂ ଏ ଅଞ୍ଚଳରେ ପୁଣି ମଧ୍ୟ ହସି ଉଠିବ। ମୋର ଏତିକି, ସରକାରଙ୍କ ନିକଟରେ ମୋର ଏତିକି।
ଧନ୍ୟବାଦ।
ସୌମ୍ୟରଞ୍ଜନ ମିଶ୍ର, ଓଡିଶା ଟେକ୍ସଟାଇଲ୍ ଆଣ୍ଡ ଷ୍ଟିଲସ ଏମ୍ପଲୋୟୀସ ୟୁନିଅନର ସଭାପତି ଭାବରେ ଥିଲି ଏବଂ ଅଛି ମଧ୍ୟ। ଆଜି ଯେଉଁ ଇଲେକ୍ସନ୍ ହେଲା, ସେଥିରେ ମଧ୍ୟ ମୋତେ ସେମାନେ ତାଙ୍କର କର୍ମକର୍ତ୍ତା ନିର୍ବାଚିତ କରିଛନ୍ତି। ସେଥିପାଇଁ ମୁଁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି।
କ'ଣ କହିବେ, ଆଜି ଯେଉଁ ଆପଣ କର୍ମଚାରୀ ସବୁ ଏକାଠି ହେଇଛନ୍ତି, ସେ ବିଷୟରେ କ'ଣ କହିବେ?
କର୍ମଚାରୀ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆଜି ହେଉଛି ଆମର ଆନୁଆଲ୍ ଡେ ଏବଂ ନିର୍ବାଚନ ସଭା। ଏଇ ଓଡ଼ିଶା ଟେକ୍ସଟାଇଲ୍ ଏବଂ ଷ୍ଟିଲ୍ସ ଲିମିଟେଡ଼୍, ଯାହାକି ଏକ ଲିମିଟେଡ଼୍ କମ୍ପାନୀ ଥିଲା, ତାକୁ ଅନ୍ୟାୟ ଭାବରେ ତା'ର ମାଲିକମାନେ ବନ୍ଦ କରିଦେଇଥିଲେ, ଯାହାକି କୋର୍ଟଙ୍କ ଆଦେଶ କ୍ରମେ ତାକୁ ଚାଲୁ ରଖାଯିବା ପାଇଁ କୁହାଯାଇଥିଲା ଏବଂ କୋର୍ଟର ଆଦେଶକୁ ଅମାନ୍ୟ କରି ସେମାନେ ମାଲିକମାନେ ଶ୍ରମିକମାନଙ୍କୁ ଛଟେଇ କରିଥିଲେ ଏବଂ ସେଇ ଛଟେଇ ବିରୋଧରେ ଶ୍ରମିକମାନେ ତାଙ୍କର କେସ୍ ମାଧ୍ୟମରେ ଯାଇ ଲେବର କୋର୍ଟରେ କେସ୍ କରିଥିଲେ ଏବଂ ହାଇକୋର୍ଟ ମଧ୍ୟ ଆଦେଶ ଦେଇଛି ଯେ ଏ ମିଲ୍ ଚାଲିଛି ଏବଂ ମିଲ୍ର ଯେଉଁମାନେ ଅଛନ୍ତି ଶ୍ରମିକମାନେ, ସେ ଶ୍ରମିକମାନେ ତାଙ୍କର ପ୍ରାପ୍ୟ ପାଇବା କଥା ଏବଂ ପାଇବେ ମଧ୍ୟ। ସେଥିପାଇଁ ସମସ୍ତ କର୍ମଚାରୀ ଏବଂ ଶ୍ରମିକ ସମସ୍ତଙ୍କର କମ୍ପ୍ୟୁଟେସନ୍ କରି ଆଇନର ସହାୟତାରେ ଦିଆଯାଇଛି ଏବଂ କ୍ଲେମ୍ କରାଯାଉଛି ଯେ ତାଙ୍କର ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ତାକୁ ଆଟାଚ୍ କରି ସେ ମାଧ୍ୟମରେ ତାଙ୍କର ପ୍ରାପ୍ୟ ସେମାନେ ଭରଣା କରନ୍ତୁ।